ନମସ୍କାର ସାର୍, ମୁଁ ଶ୍ରୀ ହରିପ୍ରସାଦ ମହାରଣା, ଉଦଳା ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାଗପାଳ ଅଷ୍ଟମ ଶ୍ରେଣୀର ଛାତ୍ର। ମୋ ପ୍ରକଳ୍ପର ନାମ ହେଉଛି ମିଲେଟ୍ ଦି ସୁପର ଫୁଡ୍। ମୋ ପ୍ରକଳ୍ପରେ ମୋର ମାର୍ଗଦର୍ଶିକା ହେଉଛନ୍ତି ଆମ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଞ୍ଜିତା ଶତପଥୀ ଅପା। ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବରେ 2023 ପାଳନ କରିବାକୁ ମିଳିତ ଜାତିସଂଘ ନେଇଥିବା ନିଷ୍ପତ୍ତି ସମ୍ମାନ ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୀନାକ୍ଷୀ ମତଗଜ ଅପା ଓ ଅନ୍ୟ ଶିକ୍ଷୟିତ୍ରୀ ମୋତେ ଉଚ୍ଚସ୍ତରକୁ ନେବା ପାଇଁ ମୋତେ ପ୍ରେରଣା ଯୋଗାଇଛନ୍ତି। Health is wealth. ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଥରେ ସ୍ୱାସ୍ଥ୍ୟ ବିଗିଡ଼ିଗଲେ ତାହାକୁ ସୁଧାରିବା ବହୁତ କଷ୍ଟକର। ଆମେ ଅସୁସ୍ଥ ହେଲେ ସମାଜ ପାଇଁ ଅକାମୀ ହୋଇପଡ଼ିବା। ତେଣୁ ସୁସ୍ଥ ରହିବା ଆମ ନୈତିକ କର୍ତ୍ତବ୍ୟ। କିନ୍ତୁ ସୁସ୍ଥ ରହିବା ପାଇଁ ଆମକୁ ସୁଷମ ଖାଦ୍ୟର ଆବଶ୍ୟକତା ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ବ୍ୟାପକ ଜନସଂଖ୍ୟା ବୃଦ୍ଧି କାରଣରୁ କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ନିମନ୍ତେ କୀଟନାଶକ ସାର ଓ ବିଷ ଦିଆଯାଇଥିବାରୁ ଆମ ଖାଦ୍ୟର ଗୁଣବତ୍ତାକୁ ହ୍ରାସ କରୁଛି ଓ ଆମକୁ ନାନାବିଧ ରୋଗ ସୃଷ୍ଟି କରୁଛି। ତେଣୁ ଆମକୁ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟଟା ମିଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ସ୍ୱଳ୍ପ ମୂଲ୍ୟରେ ବିନା ଖର୍ଚ୍ଚରେ, ବିନା ସାର ବିଷରେ ଉତ୍ପାଦନ କରାଯାଉଥିବା ମିଲେଟ୍ସ ଆମକୁ ପରିପୂର୍ଣ୍ଣ ପୋଷଣ ଦେଇପାରିବ। ଏହି ସତ୍ୟକୁ ସମଗ୍ର ବିଶ୍ୱ ସ୍ୱୀକାର ଏବଂ ଗ୍ରହଣ କରିସାରିଛି। 2021 ମାର୍ଚ୍ଚରେ ଆୟୋଜିତ ମିଳିତ ଜାତିସଭାରେ ଏହି ଦାବିକୁ ଉପସ୍ଥାପନ କଲେ ଆମ ଭାରତର ପ୍ରତିନିଧି ସମଗ୍ର ବିଶ୍ୱ 72ଟି ଦେଶକୁ ଏହା ସମର୍ଥନ କଲେ।
ଧନ୍ୟବାଦ ସାର୍। ବାସ୍ତବରେ ଜଣେ ପ୍ରକୃତ ଆଶୁ କବିଙ୍କର ଏ ଆଶର ଥିଲା।
2023କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଘୋଷଣା କରାଗଲା।
ସେ ଅଭିଭାଷଣ ଦେଉଥିଲେ, କବିତାର ଛନ୍ଦ ସବୁ ଗାନ କରୁଥିଲେ, ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲୁ।
ଶରୀର ଅତ୍ୟାବଶ୍ୟକ ଏହି ପୁଷ୍ଟିଶସ୍ୟ ସ୍ୱଳ୍ପ ଭୂମିରେ ଅଳ୍ପ ଖର୍ଚ୍ଚରେ ପରିବେଶ ଜଳବାୟୁରେ ଅନୁରୂପ ମାଟିରେ ହୋଇଥାଏ।
ସେ ବିଜ୍ଞାନ ମେଳା ହଉ ବା କ୍ରୀଡ଼ା ଉତ୍ସବର କଥା ହଉ, ଯେଉଁଠି ବି ଆମେ ସାର୍ଙ୍କୁ ପାଉ, ଏକ ଭିନ୍ନ ପରିଚୟରେ ପାଇଥାଉ।
ଆଜି ସଚେତନତାର ସମୟ ଆସିଛି। ଉକ୍ତ ଗ୍ରାମୀଣ କୃଷି କହିବା ସଙ୍ଗେ ସଙ୍ଗେ ସମସ୍ତ ବର୍ଗର ଲୋକମାନଙ୍କୁ ନିଜ ଖାଦ୍ୟରେ ମିଶାଇବାକୁ ଅନୁରୋଧ।
ବାସ୍ତବରେ ଆଜି ମୟୂରଭଞ୍ଜ ଧନ୍ୟ ହେଇଛି ଏପରି ଜଣେ ଶିକ୍ଷାବିତ୍ଙ୍କୁ ପାଇ, ଏପରି ଜଣେ ଶିକ୍ଷା ଅଧିକାରୀଙ୍କୁ ପାଇ, ଏପରି ଜଣେ ସମସ୍ତଙ୍କର ଆଦରଣୀୟ ବ୍ୟକ୍ତିତ୍ୱକୁ ପାଇ।
ମିଲେଟ୍ର ଉପାଦେୟତା: ଶରୀର ଅତ୍ୟାବଶ୍ୟକ, ଶରୀରରେ ଅଧିକ ପରିମାଣରେ କ୍ୟାଲସିୟମ ଯୋଗାଇଥାଏ, ଅଧିକ ପରିମାଣରେ ପ୍ରୋଟିନ୍ ଥାଏ, ହଜମ କ୍ରିୟାରେ ସାହାଯ୍ୟ କରେ, ଓଜନ ହ୍ରାସ କରେ ଓ ମଧୁମେହରୁ ମୁକ୍ତି ଦେଇଥାଏ, କୋଲେଷ୍ଟ୍ରଲ ନିୟନ୍ତ୍ରଣ କରେ, ଉକ୍ତ ରକ୍ତଚାପକୁ ସନ୍ତୁଳିତ କରେ।
ସାର୍ଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ। ସମୟ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ଦୀର୍ଘ ବର୍ଷ ଅନ୍ତରାଳରେ କପ୍ତିପଦାରେ ଆୟୋଜିତ ହେଇଛି ଏ ପ୍ରକାର ବିଜ୍ଞାନ ପ୍ରଦର୍ଶନୀ।
ଭିଟାମିନ୍, ମିନେରାଲ, ଆଣ୍ଟି ଅକ୍ସିଡେଣ୍ଟରୁ ଭରପୁର ଏହି ମିଲେଟ୍। ତେଣୁ ସର୍ବୋପରି ମିଲେଟ୍ ଏକ ସୁପରଫୁଡ, ଉତ୍ତମ ଖାଦ୍ୟ ଅଟେ।
ଚାହିଁ ରହିଥିଲା କପ୍ତିପଦା ମାଟି, ଯେମିତି ମାଘ ସପ୍ତମୀରେ ଚନ୍ଦ୍ରଭାଗା ମୁଖ ଚାହିଁଥାଏ ସୂର୍ଯ୍ୟଙ୍କର ଉଇଁବାର ବେଳାକୁ।
ଆଜିକାଲି ମା ମାନେ ପିଲାମାନଙ୍କୁ ପିଜା, ବର୍ଗର ଓ ଫାଷ୍ଟଫୁଡ଼ ଖୁଆଉଛନ୍ତି ବୋଲି ତାଙ୍କ ଦେହ ଅସୁସ୍ଥ ହୋଇପଡ଼ୁଛି। ତେଣୁ ଆମେ ମାମାନଙ୍କୁ କହିବା, ଏଇ ମିଲେଟ୍ରୁ ସବୁ ରୋଗ ତିଆରି କରିକି ପିଜା, ବର୍ଗର, ବରା କରିକି ଖୁଆଇବେ।
କାବ୍ୟ ତାରା ବିଦାୟ ନେଇ ନୟନ ପଥୁ ହେଲାଣି ଦୂର, ସପ୍ତମୀର ଚନ୍ଦ୍ରରେଖା କାହିଁକି ତୁମ ରଶ୍ମି ଦୂର, ମିଳନ ଖୋଜି ଫେରିଣ ଶିରୀ।
ଗୋଟିଏ କରତାଳି ଦରକାର।
ମୋ ପ୍ରୋଜେକ୍ଟର ନାଁ ହେଉଛି ଇକୋ ଫ୍ରେଣ୍ଡଲି ଖାଦ୍ୟଶସ୍ୟ ସଂରକ୍ଷଣ ବାଟିକା।
ତାଙ୍କରି ବାଗ୍ମୀ ବ୍ୟକ୍ତିତ୍ୱ ସବୁବେଳେ ଆମ ସମସ୍ତଙ୍କୁ ଯିଏ ଗୌରବାନ୍ୱିତ କରିଛନ୍ତି।
ଆମ ଦେଶ ଏକ କୃଷି ପ୍ରଧାନ ଦେଶ। ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ସଂରକ୍ଷଣ ଉପଭୋଗ ଏବଂ ହୁଏ।
ଆଜି ମହିଳା କଥା କେବଳ ନୁହନ୍ତି, ଶିଶୁମାନଙ୍କ କଥା କେବଳ ନୁହନ୍ତି, ଆଜି ମୟୂରଭଞ୍ଜ ଜିଲ୍ଲାକୁ ବିକଶିତ କରିବା ପାଇଁ, ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଯିଏ ଅହରହ ଉଦ୍ୟମ ଜାରି ରଖିଛନ୍ତି, ଆଜିର ସଭାର ମୁଖ୍ୟ ଅତିଥି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମଙ୍କୁ ବହୁତ ବହୁତ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ।
ଏଥିରେ ଏଇଟା ହେଉଛି ଲବଙ୍ଗ 25 ଗ୍ରାମ ନେବା, ଡାଲଚିନି 25 ଗ୍ରାମ ନେବା, ତେଜପତ୍ର 10 ଗ୍ରାମ ନେବା, ଶୁଖିଲା ଲଙ୍କା 10 ଗ୍ରାମ ନେବା, ରସୁଣର ଚୋପା 50 ଗ୍ରାମ ନେବା, ଶୁଖିଲା ନିମପତ୍ର ଗୁଣ୍ଡ 50 ଗ୍ରାମ ନେବା ଏବଂ ପାଉଁଶ 25 ଗ୍ରାମ ନେବା।
ଜୋରଦାର କରତାଳି ଗୋଟେ ହେଇଯାଉ ମ୍ୟାଡ଼ାମଙ୍କ ପାଇଁ। ମଞ୍ଚାସୀନ ଅଛନ୍ତି ଆପଣମାନଙ୍କର ଯିଏ ସଭାପତି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ, ସେତିକି ହିସାବରେ ଆପଣ ସମସ୍ତେ ଜାଣିଥିବେ।
ଏଗୁଡ଼ାକୁ ସବୁ ଆଗେ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡରରେ ପେଷ୍ଟ ବନାଇ ନେବା। ପରେ ଅଳ୍ପ ପାଣି ଦେଇ ପେଷ୍ଟ ବନାଇ ନେବା। ପରେ ପାଉଁଶକୁ ମିଶାଇ ଛୋଟ ଛୋଟ ଗୁଲି କରିନେବା। ପରେ 2-3 ଦିନ ଖରାରେ ଶୁଖାଇଦେବା। ପରେ ଧାନ, ଚାଉଳ, ଗହମ, ମୁଗ, ବିରି, ମାଣ୍ଡିଆ ଇତ୍ୟାଦି ଖାଦ୍ୟଶସ୍ୟ ରଖିଥିବା ଜାଗାରେ ଛୋଟ ଛୋଟ କପଡ଼ାରେ ଗୁଲି ଗୁଡ଼ିକୁ ବାନ୍ଧି ରଖିଦେବା।
କିନ୍ତୁ ମୁଁ ଆଉ ଗୋଟେ ପରିଚୟ ତାଙ୍କର ପାଇଛି, ଆପଣମାନେ ମଧ୍ୟ ପାଇଥିବେ। କଥା କଥାରେ ଯେ କବିତା କୁହନ୍ତି, କବିତା କେବଳ ଲେଖନ୍ତିନି, କବିତା କୁହନ୍ତି, କଥାରେ ବି କଲମରେ କବିତା।
ବର୍ଷ ସାରା ଖାଦ୍ୟଶସ୍ୟକୁ ସୁରକ୍ଷିତ ରଖିବ, କୌଣସି କୀଟ ବା ଅଣୁଜୀବ ଆକ୍ରମଣ କରିପାରିବେ ନାହିଁ।
ତ ମୟୂରଭଞ୍ଜ ଜିଲ୍ଲାର ଆପଣ
ନମସ୍କାର, ମୋ ନାମ ରୋହିତ କୁମାର ସିଂ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଘୁନାଥଗଞ୍ଜରୁ ଆସିଅଛି।
ବୈଶିଙ୍ଗା ଠାରୁ ଆରମ୍ଭ କରି ତିରିଂ ପର୍ଯ୍ୟନ୍ତ ଏ ଭୂଖଣ୍ଡ ଯାହାଙ୍କୁ ସବୁବେଳେ ଅତି ଆଦରର ସହିତ ଗ୍ରହଣ କରିପାରିଛି ଏବଂ ନିଜର ବୋଲି ସବୁବେଳେ ଆପଣାର ବୋଲି ଭାବିଛି, ସେ ହେଉଛନ୍ତି ଡକ୍ଟର ଦେବାଶିଷ ମାର୍ଣ୍ଡି ମହୋଦୟ, ଆଜିର ଏ ସଭାର ମୁଖ୍ୟ ବକ୍ତା, ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଜଣେ ଜନସେବକ।
ଏହି ପ୍ରକଳ୍ପଟିର ନାମ ହେଉଛି ମିଲେଟ୍ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ମିଲେଟ୍ ବିଷୟରେ କହିବାକୁ ଗଲେ ଏହା ପ୍ରଥମେ ଉଗାଣ୍ଡା ଦେଶରେ ଆରମ୍ଭ ହୋଇ ବିଭିନ୍ନ ଦେଶକୁ ବିସ୍ତାର କରିଛି। ଏହା ସାରା ବିଶ୍ୱରେ ଚାଷ କରାଯାଏ, ଯଥା ପ୍ରୋସ ମାଣ୍ଡିଆ, ଧଳାସୁଆଁ, କାଙ୍ଗୁ, ସକାରା ମାଣ୍ଡିଆ ଆଦିକୁ ମିଲେଟ୍ କହୁ। ମାଣ୍ଡିଆ ବିଷୟରେ କହିବାକୁ ଗଲେ ଏହା ପ୍ରଥମେ ଉଗାଣ୍ଡା ଦେଶରେ ଆରମ୍ଭ ହୋଇ ବିଭିନ୍ନ ଦେଶକୁ ବିସ୍ତାର କରିଛି।
ତାଙ୍କ ପାଖରୁ ଆଜିର ବିଜ୍ଞାନ ପ୍ରଦର୍ଶନୀରେ ଦୁଇପଦ ବାର୍ତ୍ତା ଆମେ ଶୁଣିନେବା।
ଏହା ସାରା ବିଶ୍ୱରେ ଚାଷ କରାଯାଏ।
ଡକ୍ଟର ଦେବାଶିଷ ମାର୍ଣ୍ଡି।
ଆମ ଦେଶ ଏହି ମିଲେଟ୍ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି। ଭାରତର ରାଜସ୍ଥାନ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡ଼ୁ ଆଦି ରାଜ୍ୟରେ ଚାଷ କରାଯାଏ।
ସମସ୍ତଙ୍କୁ ନମସ୍କାର।
ଆମେ ଯଦି ଧାନ ଚାଷ କରିବା, ତାହେଲେ ଆମକୁ ଅଧିକ ପାଣି ଆବଶ୍ୟକ ପଡ଼ିବ, ମାତ୍ର ମିଲେଟ୍ ଚାଷ କଲେ କମ୍ ପାଣିରେ ଚାଷ ହୋଇପାରିବ।
ଆଜି ସଭାକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ
ଏଥିରେ ରୋଗ ପୋକ ମଧ୍ୟ କମ୍ ଲାଗିବ।
ବା ଆପଣମାନେ କହୁଛନ୍ତି ବାଲ ବୈଜ୍ଞାନିକ,
ଏହି ମିଲେଟ୍ ମରୁଡ଼ି ସମୟରେ ଖାଦ୍ୟ ସମସ୍ୟାକୁ ଦୂର କରିଥାଏ।
ଯେଉଁଟା ତିଆରି କରିବା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନଠୁ ଆରମ୍ଭ କରିକି ଆମର
ଏଥିରେ vitamin A, B, iron, calcium, protein ଥାଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ। G20 ସମ୍ମିଳନୀ ଭାରତ ସରକାର ବିଶ୍ୱର ନେତାମାନଙ୍କୁ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପରଷିଥିଲେ।
ରାଜ୍ୟ ଶିକ୍ଷା ବିଭାଗର ଏ ପ୍ରଚେଷ୍ଟା,
ଆଜି ଭାରତ ଗର୍ବିତ, ଏହା ଧାନର ଏକ ବିକଳ୍ପ।
ଏଇ ଯେଉଁ ପ୍ରଥମ ଆରମ୍ଭ
ତେଣୁ ଦେଖନ୍ତୁ, ଏହି ଷ୍ଟଲରେ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ରହିଛି, ଏମିତି ଚେନାଚୁର, କୁରକୁରି, ଲଡ଼ୁ, ଏପରି ବିଭିନ୍ନ ଖାଦ୍ୟ ତିଆରି ହୋଇପାରୁଛି।
ଉଦ୍ଘାଟନୀ ଉତ୍ସବ, ଏ ଉତ୍ସବରେ ମଞ୍ଚକୁ ପରିଚାଳନା କରୁଥିବା ବ୍ୟକ୍ତିତ୍ୱ, ମୁଁ ତାଙ୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ।
ତେଣୁ ଆସନ୍ତୁ ମାଣ୍ଡିଆ ଚାଷ କରିବା, ସୁସ୍ଥ ରହିବା, ନିରୋଗ ରହିବା ଓ ଦେଶର ମାନଦଣ୍ଡ ବଢ଼ାଇବା।
କାରଣ ରାଇରଙ୍ଗପୁର।